200 ବର୍ଷ ପୂର୍ତ୍ତି ଅବସରରେ ପାଇକ ବିଦ୍ରୋହର ଆଜି ଅକ୍ଷୟ ପରିଜା ଯେଉଁ ଚଳଚ୍ଚିତ୍ରଟି ନିର୍ମାଣ କରିବାକୁ ଯାଉଛନ୍ତି ବକ୍ସି ଜଗବନ୍ଧୁଙ୍କ ଉପରେ, ନିଶ୍ଚିତ ଭାବରେ ଇଏ ଆମ ସମୟର ଘଟଣା ପ୍ରବାହରେ ଇଏ ଗୋଟିଏ ମାଇଲଖୁଣ୍ଟ ହେବ। ଏବଂ ନିଶ୍ଚିତ ଭାବେ ସେଇ ପାଇକମାନେ ଯେଉଁମାନେ ବ୍ରିଟିଶ ଅନ୍ୟାୟ ଅତ୍ୟାଚାର ପ୍ରତିରୋଧ କରିଥିଲେ ଏବଂ ଯେଉଁ ବ୍ରିଟିଶର୍ସମାନେ ତାଙ୍କର ଯେଉଁ ରାଜସ୍ୱ ଆଦାୟ କରିବା ପାଇଁ ଯେଉଁ ଅନ୍ୟାୟ ଭାବେ କର ଆଦାୟ କରିବା ପାଇଁକା ଯେଉଁ ଉଦ୍ୟମ କରିଥିଲେ, ତାର ପ୍ରତିରୋଧ ସେମାନେ କରିଥିଲେ ଏବଂ ବ୍ରିଟିଶ ପ୍ରଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ଯାହା କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ସୀମାବଦ୍ଧ ନଥିଲା ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିଲା। ଏବଂ ସମଗ୍ର ଭାରତବର୍ଷରେ ଯେତେବେଳେ କେଉଁଠି ପ୍ରତିବାଦ ସ୍ୱର ଉଠିନଥିଲା, ଓଡ଼ିଶାରେ 1817 ମସିହାରେ ଏଇ ଯେଉଁ ପ୍ରତିରୋଧ ସ୍ୱର ଉଠିଥିଲା, ନିଶ୍ଚିତ ଭାବରେ ତାକୁ ଆପଣ ଯେଉଁ ବ୍ରିଟିଶ ସାମ୍ରାଜ୍ୟବାଦ ବିରୁଦ୍ଧରେ ଇଏ ଏକ ତତ୍କାଳୀନ ସମୟରେ ଏକ ପ୍ରତିରୋଧ, ଏକ ସାଙ୍କେତିକ ବିଦ୍ରୋହ ଥିଲା କହିଲେ ଅତ୍ୟୁକ୍ତି ହେବ। କମିଟି ଗଠନ ହେଇଛି ଜିଲ୍ଲା ସ୍ତରରେ 200 ବର୍ଷ ପୂର୍ତ୍ତି ପାଳନ ନିମନ୍ତେ। ସଂସ୍କୃତି ବିଭାଗ ଆନୁକୂଲ୍ୟରେ ମଧ୍ୟ ଦୁଇ ଦୁଇଟି ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି, କିଭଳି 200 ବର୍ଷ ପୂର୍ତ୍ତି ପାଳନ କରାଯିବ ସେ ଦିଗରେ ଯେଉଁ ପ୍ରକାର ରହିଛି ଇତିହାସ, ତାର ସଂକଳନ, ଯେଉଁମାନେ ତା ଉପରେ ଯେଉଁମାନଙ୍କର ଅଛି ଜ୍ଞାନ ତାଙ୍କୁ ଡକାଯାଇ ତାର ସଂକଳନ କରାଯିବ।